ଆଜି ପ୍ରତି ଗାଁରେ, ପ୍ରତି ହାଟରେ ଜଗନ୍ନାଥ ସଂସ୍କୃତିର ଅପମାନ କରାଯାଉଛି। କିଏ କରୁଛି? କାହିଁକି କରୁଛି? ଏଠି ଓଡ଼ିଶା ସରକାର ଯେଉଁ ଜଗନ୍ନାଥ ସଂସ୍କୃତି ନାଁରେ ଆଜି ଜଗନ୍ନାଥ ଭାବବେଗ, ଜଗନ୍ନାଥ ପ୍ରେମୀ ଭାବବେଗ ସହିତ ଯେଉଁ ଖେଳ ହେଉଛି, ଏଠି ଆପଣଙ୍କ ସାମ୍ନାରେ ସବୁ ଚିତ୍ର ଖୁଲୁମ ଖୋଲା ସୋସିଆଲ ମିଡ଼ିଆରେ ବୁଲୁଛି। ତ କିଛି ଚିତ୍ର ଆପଣ ଏଠି ଦେଖିପାରୁଥିବେ ଆମ ସ୍କ୍ରିନରେ। ତ ଏଠି କ'ଣ ହେଇଛି? ତ ଇଏ ଯେଉଁ ରଥ ବୁଲଉଛନ୍ତି, ପରିକ୍ରମା ପ୍ରକଳ୍ପ ପାଇଁ ଜଗନ୍ନାଥ ରଥ କରିକିନି, ଯେଉଁଥିରେ ଜଗନ୍ନାଥଙ୍କ ଫଟୋ ନାହିଁ, ଏଠି ନବୀନ ବାବୁଙ୍କ ଫଟୋ ରହୁଛି, ନେଳିଆ ଚିହ୍ନରେ ରହୁଛି। ଆଉ ଜଗନ୍ନାଥ ବସିବା କଥା ସିଂହାସନରେ, ଏଠି ବସୁଛନ୍ତି ଟଲି ଅଟୋରେ। ତ ଇଏ ଦୁଃଖ, ଇଏ ଯେଉଁ ନିନ୍ଦା, ଇଏ ଲୋକଙ୍କ ଭାବବେଗ ସହିତ ଖେଳାଯାଉଛି ବା ଇଏ ଭକ୍ତଙ୍କ ଯେଉଁ ଭକ୍ତି ରହିଛି, ଜଗନ୍ନାଥ ପ୍ରେମୀଙ୍କ ସହିତ ଇଏ ସରକାର ଗୋଟେ ଖୋଲା ଖେଳ ଖେଳୁଛି। ଏଠି ଯେଉଁ ଭକ୍ତଙ୍କ ସହିତ ଖେଳ ଖେଳା ଯାଉଥିଲା, ଭକ୍ତଙ୍କ ଭାବବେଗ ସହିତ ଖେଳୁଥିଲେ ଏଠି ସରକାର। ଆଜି ଏ ଭକ୍ତଙ୍କର ପ୍ରଶ୍ନ, ଇଏ ଗୁଆ ଚାଉଳ ଯିବ କୁଆଡ଼େ? ଏହାର ଉପଭୋଗ କ'ଣ ହେବ? ଇଏ କୋଉଠି ପହଞ୍ଚିବ? ଆଉ କେମିତି ଆର ଇଏ ଗୁଆ ଚାଉଳ କ'ଣ ଦରକାର?